ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆଜି ଆମର ସାଙ୍ଗେ ଅଛନ୍ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବିଜେପିର ବରିଷ୍ଠ ନେତ୍ରୀ ତଥା ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପଛୁଆ ବର୍ଗ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ମୁକ୍ତା ସାହୁ ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର। ଆପଣ ସମସ୍ତେ ଜାନିଛନ୍ ଯେ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ଚାଲିଛେ, ଆଉ ମ୍ୟାଡ଼ାମ ମୁକ୍ତା ସାହୁ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଏଥର ଠିଆ ହେଇଥିଲେ ବରଗଡ଼ ବ୍ଲକର ଜୋନ୍ 1ରେ। ଆଉ ଗତକାଲି ସେ ନିର୍ବାଚନର ଫଳାଫଳ ବାହାରିছে, ଆଉ ନିର୍ବାଚନର ଯେନ୍ ଘୋଷଣା ହେଇଛେ ଫଳାଫଳ, ସେ ତାର ରେଜଲ୍ଟ ଅନୁସାରେ ମ୍ୟାଡ଼ାମ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ପୁଷ୍ପା ଭୋଇଙ୍କ ଠାରୁ 1499 ଭୋଟରେ ପରାଜିତ ହେଇଛନ୍। ଆମେ ତାଙ୍କର ପ୍ରତିକ୍ରିୟା ନେମା, ଭୋଟକେ ନେଇକରି, ନିର୍ବାଚନ ଫଳାଫଳକେ ନେଇକରି ତାଙ୍କର ପ୍ରତିକ୍ରିୟା ନେମା। ନମସ୍କାର।
ନମସ୍କାର, ସମସ୍ତ ଜନସାଧାରଣକୁ ନମସ୍କାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନୀ ଫଳାଫଳ ରିଜଲ୍ଟ ଫାଷ୍ଟ ଫେଜ୍ ବାହାରି ସାରିଲାନ, ଆଜିକା 2 ନମ୍ବର ଫେଜ୍ର ଗିନତି ଚାଲିଛେ। ଫାଷ୍ଟ ଫେଜ୍ ତିନ୍ ବରଗଡ଼ ଜିଲ୍ଲାର ବହୁତଟେ ଜାଗା ଭାରତୀୟ ଜନତା ପାର୍ଟି ବହୁତ କମ୍ ମାର୍ଜିନ୍ ଭୋଟ ଥିନ୍ ହାରିଛେ। ଦୁଇଟା ପଦମପୁର ନିର୍ବାଚନ ମଣ୍ଡଳୀର ଯୁଡ଼େ ସିଟ୍ ଆମେ ଜିତିଛୁଁ। ମୁଇଁ ଭାରତୀୟ ଜନତା ପାର୍ଟି ତରଫ ନୁଲେ ମୋତେ ଦିଆଯାଇଥିଲା ବରଗଡ଼ ଜୋନ୍ ନମ୍ବର 1 ଥିନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବେ। ମୁଇଁ ଲଢ଼ିଲି, ଲଢ଼ାଇ କଲି, ଅଞ୍ଚଳର ସମସ୍ତେ ମୋତେ ବହୁତ ମାତ୍ରା ଥିନ୍ ସପୋର୍ଟ କଲେ। ମାତ୍ର 1499 ଭୋଟ ଥିନ୍ ଆମେ ପଛେ ରହିଲୁ ବିଜୁ ଜନତା ଦଳନୁ। ଫିର୍ ବି ଯେନ୍ ସଂଖ୍ୟା ଥିନ୍ ବରଗଡ଼ ଜୋନ୍ ନମ୍ବର 1ର ଜନସାଧାରଣ ମୋତେ ସମର୍ଥନ କଲେ, ସେଥିଲାଗି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କର୍ମି। ମାନେ କି ଜିଲ୍ଲା ପରିଷଦର ଚେୟାରମ୍ୟାନ୍ 5 ବରଷ 2017ନୁ 2022 ତକ୍ ଦାୟିତ୍ୱ ନେଇଥିଲି। ତାରପରେ ଲୋକ ମୋତେ ଯେନ୍ ପ୍ରକାର ଗ୍ରହଣ କଲେ, ଅନ୍ୟ ଜାଗାନୁ ବୋଲିକରି କୁହାଗଲା, ଫିର୍ ବି ଯେନ୍ ହିସାବେ ଲୋକ ମୋତେ ଗ୍ରହଣ କରିକିରି ଭୋଟ ଦେଲେ, ସେଥିଲାଗି ସର୍ବପ୍ରଥମ ମୁଇଁ ହୃଦୟ ସହିତ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କର୍ମି।
ଆଚ୍ଛା, ଆପଣ କାଲି ଆମେ ଦେଖୁଥିଲୁ, ନିର୍ବାଚନ ଫଳାଫଳର ବି ସମୀକ୍ଷା କରୁଥିଲୁ, ଅନେକ ଜାଗାରେ ଆପଣଙ୍କର ପୁରା ନେକ୍ ଟୁ ନେକ୍ ଫାଇଟ୍ ହେଇଛି। ଆପଣଙ୍କର ଯେନ୍ ବିଜେପି ଜୋନ୍ ଜିଲ୍ଲା ପରିଷଦ ଜୋନ୍ର ଯେନ୍ ଜାଗାରେ ଆପଣ ଠିଆ ହେଇଥିଲେ, କାଣା କାରଣ ରହିପାରେ? ଆପଣ କାଣା ଅନୁମାନ କରୁଛନ୍ ଯେ ଆପଣ ପଛେ ରହିଲେ?
ଦେଖୁନ୍, କଣ୍ଟାପାଲି, ବଡ଼ଡୋଲ, ବରଗାଁ, ଦେଗାଁ, ଗୁଡ଼େସିରା, ପଥରଲା 6ଟା ପଞ୍ଚାୟତକେ ନେଇକରି ବରଗଡ଼ ଜୋନ୍ ନମ୍ବର 1 ତାର ମଣ୍ଡଳ ରହିଛେ। ସେଥିନ୍ କଣ୍ଟାପାଲିର ଲୋକ ମୋତେ ବହୁତ ସଂଖ୍ୟା ଥିନ୍ ସମର୍ଥନ କଲେ। କଣ୍ଟାପାଲିନୁ ନେଇକରି ଆମେ 5ଟା ପଞ୍ଚାୟତ ଥିନ୍ ଲିଡ୍ କଲୁ। ଦେଗାଁ ପଞ୍ଚାୟତ ଥିନ୍ କିଛି ଆମର ଭୁଲ ରହିଥିବା, ସେଥିଲାଗି ଦେଗାଁ ପଞ୍ଚାୟତ ଗ୍ରହଣ ନାଇଁ କରି ଦେଗାଁ ପଞ୍ଚାୟତ ଥିନ୍ ଆମେ 1100 1200 ଭୋଟ ମାର୍ଜିନ୍ ଥିନ୍ ଆମେ ମାଇନସ୍ ଥିନ୍ ରହିଲୁ। ଯେହେତୁ ମୋତେ ଏତେ ସଂଖ୍ୟା ଥିନ୍ ଲୋକ ସମର୍ଥନ କରିଛନ୍, ମୋର 5 ବର୍ଷର ଯେନ୍ ଏକ୍ସପିରିଏନ୍ସ ଅଛେ ଲୋକର ସେବା କରବାର୍, ଲୋକର ପାଖକେ ଯିବାର୍, ଲୋକ ଯେତେବେଲେ ଆମେ ଭୋଟ ମାଗି ଯାଉଥିଲୁ, ଯେନ୍ ପ୍ରକାରେ ଲୋକର ଡିମାଣ୍ଡ ଥିଲା ଯେ ଅଞ୍ଚଳର ବିକାଶ ଆମକୁ ଦରକାର ନାଇଁନ, ଗୋଟେ ପ୍ରତିନିଧି ଆମର ପାଖକେ ଆସୁ, ଆମର ସାଙ୍ଗେ ମିଶୁ, ଆମର ସାଙ୍ଗେ ଆମର ଦୁଃଖର ସୁଖ ଥିନ୍ ଭାଗିଦାରୀ ହଉ ବୋଲିକରି ଲୋକ ଯେନ୍ ପ୍ରକାରେ କଥା କହୁଥିଲେ, ସେଥି ନିଶ୍ଚିତ ହିସାବେ ଆଜିକା ମୁଇଁ ହାରି ନେଇ, ମୁଇଁ ଜିତିଛେ। ତାକର ପାଖେ ମୁଇଁ ଜିତିଛେ। ସେମାନଙ୍କର ମନକେ ଯେନ୍ମାନେ ମୋତେ ଭୋଟ ଦେଇଛନ୍, ଏତେ ମାତ୍ରା ତିନ୍ 9201 ଭୋଟ ଦେଇଛନ୍ ମୋତେ, ଯେନ୍ମାନଙ୍କର ମନକେ ମୁଇଁ ଜିତିଛେ, ସେମାନଙ୍କର ପାଖକେ ଯିମୁଇଁ ମୁଇଁ ତାକର ଯେନ୍ ସମସ୍ୟା ଅଛି ସେ ସମସ୍ୟାକେ ନିଶ୍ଚିତ ହିସାବେ ଯେତେ ଏକ୍ସ ଜିଲ୍ଲା ପରିଷଦର ଚେୟାରମ୍ୟାନର ରୋଲ୍ ରହିବାର କଥା, ସେ ରୋଲ୍ ନେଇକରି ମୁଇଁ ଅଫିସର ପାଖକେ ଯାଇକରି ସେଟା ସମାଧାନ କର୍ମି। ମୋର୍ ଯେନ୍ ସପନା ଥିଲା ଯେ ମୁଇଁ ଅଞ୍ଚଳର ସେବା କରବାର୍, ସେ ସପନା ନିଶ୍ଚିତ ହିସାବେ ପ୍ରତିନିଧି ହଉଁ ଚାହେ ନାଇଁ ହଉଁ, ଅଗର ଲକ୍ଷ୍ୟ ଆମର ମେନ୍ ପବ୍ଲିକର ସେବା କରବାର ମୋଟିଭ ରହିବା ବେଲେ ଆମେ ନିଶ୍ଚିତ ହିସାବେ ଲୋକର ସେବା କରିପାରମା। ଆଉ ଆମର ଶିବରାତ୍ରି ପଡ଼ୁଛେ 1 ତାରିଖ, ସମସ୍ତଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା। ଶିବରାତ୍ରି ଦିନେ ମୁଇଁ ସବୁ କଣ୍ଟାପାଲି, ଦେଗାଁ ଗାଁମାନଙ୍କୁ ଯିମି, ଯେନ୍ ଗାଁ ମାନେ ମୋତେ ଏତେ ସଂଖ୍ୟା ତିନ୍ ସମର୍ଥନ କଲେ, ଭୋଟ ଦେଲେ, ସମସ୍ତଙ୍କର ପାଖକେ ଯିମି ମୁଇଁ, ତାକର ଦୁଃଖ ସୁଖ ତିନ୍ ମୁଇଁ ଭାଗିଦାରୀ ହେମି, ତାକର ସାଙ୍ଗେ ମିଶମି, ତାକର ସାଙ୍ଗେ ବସମି। ମୋତେ ତ ବହୁତ ଖୁସି ଲାଗୁଛେ ଯେ କି ମୋତେ ମାନେ କି କହିଲେ ଝାଡ଼ଖଣ୍ଡର ଆପଣଙ୍କର ଅନ୍ୟ ଜାଗାନୁ ଆସିଛେ ବୋଲିକରି ଗୋଟେ ର୍ୟୁମର କରାଗଲା, ସେ କଥାକେ ଲୋକ ଶୁଣଲେ, ଲେକିନ୍ ଏତେ ସଂଖ୍ୟା ତିନ୍ ଗ୍ରହଣ ନାଇଁ କରି ଯେନ୍ ସଂଖ୍ୟା ତିନ୍ ସେମାନେ।
ର୍ୟୁମର କରିଥିଲେ। ମୁଇଁ ଖାଲି ଗୋଟେ ଜିନିଷ କହିବାର୍ ଲାଗି ଚାହେମି ମିଡ଼ିଆ ମାଧ୍ୟମ ତୁଲେ ସବୁ ଜନସାଧାରଣକୁ, ବିଜୁ ଜନତା ଦଳର ସବୁ ନେତାମାନଙ୍କୁ ଯେ ବରଗଡ଼ ଜିଲ୍ଲା 5 ବରଷ ବିଜେପି ଦଖଲ କରିଥିଲା ଡିଆରଡିଏ। ବିଜୁ ଜନତା ଦଳର ସବୁ ଏମଏଲଏ ନେତୃତ୍ୱକେ ଜଣା ନେଥେ ଯେ କି ବିଜେପିର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କେନ୍ ଏରିଆନୁ ବିଲଙ୍ଗ କରଛନ୍, କେନ୍ ଏରିଆନୁ ସେ ଆସିଛନ୍, କେନ୍ ଏରିଆନୁ ସେମାନଙ୍କୁ ଭୋଟ ଦେଇକରି ଜିତେଇଛନ୍, ସେଟା ତାହାକୁ କାଣା ଜଣା ନେଥେଇ କେ ଯେ ଇ ପ୍ରକାରେ ଗୋଟେ ର୍ୟୁମର କରାଗଲା ଯେ ସେ ଇ ନୁହାନ୍, ସେ ବାହାରର ଆନ୍, ଝାଡ଼ଖଣ୍ଡର ଆନ୍, ଇ ପ୍ରକାରେ ଯେନ୍ କୁହାଗଲା, ମାନେ କି ମିଥ୍ୟା କହିକରି ଆମେ ଭୋଟ ନେବାଟା ଛାଣୁ। ଆମେ ଯେନ୍ଟା ଲୋକ ଲାଗି କରିପାର୍ମା, ଲୋକର ପାଖକେ ଯେତ୍କି ଦୁଃଖେ ସୁଖେ ଭାଗିଦାରୀ ହେଇପାର୍ମା, ସେଟା ଆମର ମେନ୍ ମୁଦ୍ଦା ରହିବାର କଥା। ପବ୍ଲିକ ବହୁତ ସରଳ ସ୍ୱଭାବର ଅଛନ୍, ତାକର ମନଟା ବହୁତ ନିର୍ମଲ ଅଛେ, ସେ ନିଶ୍ଚୟ ଭାବନା ଥିନ୍ ଆମକୁ ଭୋଟ ଦଉଛନ୍। ସେମାନେ ଭୋଟ ଥିନ୍ ତାକର ଖାଲି ଗୁଟେ ମେନ୍ ମୋଟିଭ ରହୁଛେ, ଆମର ପାଖକେ ପ୍ରତିନିଧି ଆସୁ, ଆମର ଦୁଃଖ ସୁଖ ଥିନ୍ ଭାଗିଦାରୀ ରହୁ। ସେଟା ନିଶ୍ଚିତ ହିସାବେ ଯେନ୍ ଲୋକମାନେ ମୋତେ ଭୋଟ ଦେଇଛନ୍, ବହୁତଟେ ସଂଖ୍ୟା ଥିନ୍ କଣ୍ଟାପାଲି ଅଞ୍ଚଳର ସମସ୍ତ ଜନସାଧାରଣ ଜୋନ୍ ନମ୍ବର 1ର ସମର୍ଥନ କରିଛନ୍, ସେମାନଙ୍କର ପାଖକେ ମୁଇଁ ନିଶ୍ଚିତ ହିସାବେ ଯିମି। ଆପଣଙ୍କର ମାଧ୍ୟମନୁ ମୁଇଁ ସମସ୍ତଙ୍କୁ ମିଡ଼ିଆ ମାଧ୍ୟମ ଥୁ ଜଣାବାର ଲାଗି ଚାହିଁମି, ଅନୁରୋଧ କରମି, ଯେନ୍ ଲୋକମାନେ ଆଶା ବିଶ୍ୱାସ ମୋତେ ଭୋଟ ଦେଇଛନ୍, ମୁଇଁ ତାହାକୁ ଅନୁରୋଧ କରମି ଯେ କି ମୋତେ ସେ ଆଶା ବିଶ୍ୱାସ ତାଙ୍କର ପାଖକେ ଡାକବେ, ତାଙ୍କର ଦୁଃଖ ସୁଖ ଥିନ୍ ମୋତେ ଭାଗିଦାରୀ ହେବା ଲାଗି ମୌକା ଦେବେ।
ଯେ ଆପଣ 2017ରୁ 2022 5 ବର୍ଷ ଧରିକିରି ଲୋକଙ୍କର, ବରଗଡ଼ ଜିଲ୍ଲାର ଲୋକଙ୍କର ଜନଜୀବନ ସାଙ୍ଗେ ଜଡ଼ିତ ଥିଲେ, ବିଭିନ୍ନ ସମସ୍ୟା ର କଥା ସମାଧାନ ବି କରିଛନ୍ ଆପଣଙ୍କର ଜିଲ୍ଲା ପରିଷଦ ମାଧ୍ୟମରେ। 5 ବର୍ଷର ଯେନ୍ ଅନୁଭବ ରହିଛେ, ଦୀର୍ଘ 5 ବର୍ଷର ସେ ଅନୁଭବକେ ଆପଣ ଦର୍ଶକମାନଙ୍କର ଆଗରେ କାଣା କହିବାକେ ଚାହିଁବେ କି?
ନିଶ୍ଚିତ ହିସାବେ 2017ନୁ 2022 ତକ୍ ଡିଆରଡିଏ ବରଗଡ଼ ଚେୟାରମ୍ୟାନ୍ ହିସାବେ ମୁଇଁ ଦାୟିତ୍ୱ ନେଲି। ବରଗଡ଼ର ଜନସାଧାରଣ ସମସ୍ତେ ମୋତେ ସମର୍ଥନ କଲେ, ସପୋର୍ଟ କଲେ। ଏନ୍ତେ କି କେନ୍ସି ଦଳ ବଲ ନିର୍ବିଶେଷ ଆମେ ଡିଆରଡିଏ ମିଟିଂ, ଯେତେବେଳେ ଡିଆରଡିଏ ମିଟିଂ ହେଉଥିଲା, ଆମେ ସମସ୍ତେ ସୁରୁଖୁରୁର ମିଟିଂ ଆମର ସଫଳ କରୁଥିଲୁ। ଆଉ ଯେନ୍ ସମସ୍ୟା ବି ଲୋକ ମୋର୍ ନିକେ ନେଇକରି ଆସିଛନ୍, ଯାହା ଜିଲ୍ଲା ପରିଷଦର କ୍ଷମତା ଭିତରେ ଯାହା ମୋର୍ ଦ୍ୱାରା ହେଇପାରିଲା, ମୁଇଁ ସମସ୍ତଙ୍କର ଦୁଃଖ ସୁଖ ତାଙ୍କର ସମସ୍ୟାକେ ସମାଧାନ କରବା ଲାଗି ଚେଷ୍ଟା କରିଛେଁ। ଆଉ ଯେନ୍ ମୋର୍ 5 ବରଷ ମୁଇଁ ରହିଲି, ମୋର୍ 5 ବରଷ ଭିତରେ ଏନ୍ତେ କେନ୍ସି ଅଫିସର କି କେନ୍ସି ଜନପ୍ରତିନିଧି ବିରୋଧ କଲା ମେତା ନେ ଲାଗି ମୋତେ। ବାକି କିଛି 2.5 ବରଷ ପରେ ଯେନ୍ଟା ଗୋଟେ ମାହୋଲଟେ ସୃଷ୍ଟି ହେଲା ଡିଆରଡିଏ କେ ଭାଙ୍ଗବାର୍ ଲାଗି, ପ୍ରେସିଡେଣ୍ଟ କେ ଅଲଗାବାର୍ ଲାଗି, ସେଟା ଗୋଟେ ଆସିଥିଲା ଝଡ଼ ହିସାବେ, ଲେକିନ୍ ସେଟା ବି ଥମିଗଲା। ଡିଆରଡିଏ ମୁଇଁ 5 ବରଷ ରହିଲି ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ହିସାବେ, ଲୋକେ ବି ଗ୍ରହଣ କଲେ ଓ ଲୋକର ବି ପାଖକେ ବି ମୁଇଁ ପହଞ୍ଚିଛେ ଯାହା ପାରିଛେ। ଆଉ ଆଗାମୀ ଦିନେ ବି ସମସ୍ତଙ୍କର ପାଖକେ ପହଞ୍ଚିମା। ଆଉ ଯାହା ହେଇପାରବା, ଡିଆରଡିଏର ଯେନ୍ ଏକ୍ସପିରିଏନ୍ସ ରହିଲା, ମୁଇଁ 5 ବରଷ ଭିତରେ ବହୁତ କିଛି ମୋତେ ଶିଖବାର୍ ଲାଗି ମିଳିଲା, ମାନେ କି ଅଫିସର ମାନଙ୍କରନୁ ହଉ କି ଯୋଜନା ବିଷୟ ଥିନ୍ ହଉ କି ଆପଣଙ୍କର ଜନସାଧାରଣ କଥାକେ ନେଇକରି ହଉ, ବହୁତଟେ ଜିନିଷ ମୁଇଁ ଶିଖିଲି, ଲୋକେ କହିଲେ ମୋତେ, ଆଉ ବହୁତଟେ ସମାଧାନ ବି ଆମେ କରିଛୁ। ନିଶ୍ଚିତ ହିସାବେ ଆଶା ଆଉ ବିଶ୍ୱାସ ଅଛି ଯେ କି ଜଣେ କରବାର୍ ଲାଗି ଅଗର ମନ ଇଚ୍ଛା ଜାହିର କରବା, ତାହାକେ କେନ୍ସି ପୋଷ୍ଟର ଦରକାର ନାଇଁନ। ଖାଲି ପବ୍ଲିକର ପ୍ରତିନିଧି ହିସାବେ ଲୋକ ଯେନ୍ ଚୁନୁଛନ୍, ସେମାନେ ପବ୍ଲିକର ଆୱାଜକେ ନେଇକରି ଆମେ ଅଫିସର ପାଖକେ ନେଇକରି ରଖୁଛୁଁ, ତାକର ଯେନ୍ ସମସ୍ୟା ଗ୍ରାସ ରୁଟ୍ର ରହିଛେ। ଆଗାମୀ ଦିନେ ଧରୁନ୍ ଏକ୍ସ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହିସାବେ ପବ୍ଲିକର ଯେନ୍ ସମସ୍ୟା ରହେବା, ମୋର୍ ନିକେ ଯେନ୍ ମାନେ ଗ୍ରିଭେନ୍ସ ଧରିକରି ଆସିବେ, ମୁଇଁ ସେ ସମସ୍ୟାମାନଙ୍କୁ ନେଇକରି ଅଫିସର ପାଖେ ବସିକରି ସେଟା ସର୍ଟ ଆଉଟ୍ କରମି।
ଆଉ କିଛି ଦିନ ପରେ ନୂଆ ବଡି ଗଠନ ହେବା, ନୂଆ ଜିଲ୍ଲା ପରିଷଦ ଗଠନ ହେବା, ଯେନ୍ମାନେ ଦାୟିତ୍ୱ ନେବେ, ଆପଣ ସେମାନଙ୍କୁ ଦାୟିତ୍ୱ ଦେବେ, ଯେନ୍ମାନେ ଦାୟିତ୍ୱ ନେବେ ନୂଆ ଦାୟିତ୍ୱ, ସେମାନଙ୍କୁ ଆପଣ କାଣା କହିବାକେ ଚାହିଁବେ ନୂଆ ବଡିକେ?
ନିଶ୍ଚିତ ହିସାବେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ନୂଆ ଥରେ ଗଠନ ହେବା, ମୋର ଦାୟିତ୍ୱ ସେଦିନେ ସରବା ଯେନ୍ ଦିନେ ଆମେ ନେକ୍ସଟ ଜିଲ୍ଲା ପରିଷଦର ଚେୟାରମ୍ୟାନ୍କେ ଦାୟିତ୍ୱ ଦିଆହେବା। ମୁଇଁ ସେମାନଙ୍କୁ ଏତ୍କି ହିଁ ଅନୁରୋଧ କରମି ଯେ କି ଆମେ ଯେନ୍ ଦାୟିତ୍ୱ ନଉଛୁଁ, ଯେନ୍ ପୋଷ୍ଟ ଆମକୁ ଲୋକ ଭୋଟ ଦେଇକରି ଦେଇଛନ୍ ଓ ଯେନ୍ ଚୌକି ଆମକୁ ଦେଇଛନ୍, ଏଇଟା ଆମର ପଢ଼ା ଲିଖା ଥ୍ରୋ ନୁଲେ ଆମେ ଏଇ ଚୌକି ନେବେ। ଲୋକ ଆମକୁ ଭୋଟ ଦେଇଛନ୍ ଓ ସେ ଚୌକି ନିକେ ପଠେଇଛନ୍। ଆମେ ସେ ଜାଗାନୁ ଦଲ ବଲ ନିର୍ବିଶେଷ ଯେନ୍ ମାନେ ଆକ୍ଚୁଆଲି ପୀଡ଼ିତାନ ଯେନ୍ମାନେ ଛୋଟ ଛୋଟ ଜିନିଷ ଲାଗି ଗୋଟେ ପ୍ରତିନିଧି ନିକେ ଦୌଡ଼ୁଛନ୍, ଭତ୍ତା ହେଲା, ରାସନ କାର୍ଡ଼ ହେଲା, ଘର ହେଲା, ବହୁତ ଛୋଟ ଛୋଟ ଜିନିଷ ଲାଗି ଯେନ୍ଥିନ୍ ଲାଗି କି ଲୋକ ପୁରା କିନ୍ଦରୁଛନ୍, ଖାଲି ସେମାନଙ୍କର ପାର୍ଟି ଫିଲିଙ୍ଗସକେ ନେ ଆନିକରି ସେମାନଙ୍କର ଏକୁରେଟ୍ ଯେ ହିତାଧିକାରୀ ଏ ସେମାନଙ୍କର ସମାଧାନ କର୍ମା, ସେ ମନୋବୃତ୍ତି ନେଇକରି ଗୋଟେ ପ୍ରତିନିଧି ତାର ଚୌକି ଗ୍ରହଣ କରବାଟା ମୋତେ ଲାଗୁଛି କି ବେଟର୍ ହେବା। ଗତ ଥର ଆମେ ସେଇ ହିସାବେ ବରଗଡ଼ ଜିଲ୍ଲା ଥିନ୍ କାମ କରିଥିଲୁ। ମୁଇଁ ବହୁତଟେ ଜାଗା ଦେଖବାର୍ ଲାଗି ପାଇଲି ଯେନ୍ମାନେ ପଞ୍ଚାୟତର ପ୍ରତି ଦାୟିତ୍ୱ ନଉଛନ୍, ବ୍ଲକର ଦାୟିତ୍ୱ ନଉଛନ୍, ସେମାନେ ପାର୍ଟି ପଲିଟିକ୍ସକେ ଆନୁଛନ୍ ଯେ କି ଇ ଆମର୍ ପାର୍ଟିର ନୁହେଁ, ସେ ଆମର୍ ପାର୍ଟିର ନୁହେଁ, ସେ ମୋର୍ କାର୍ଯ୍ୟକର୍ତ୍ତା ଏ, ସେ ମୋର୍ କାର୍ଯ୍ୟକର୍ତ୍ତା ନୁହେଁ। ଭୋଟର ଯେତେବେଲେ ଆମକୁ ଭୋଟ ଦେଇକରି ବସଉଛନ୍ ଚୌକି ଥିନ୍, ସେଟା ଯେତେ ଲୋକ ଆମକୁ ସମର୍ଥନ କଲେ, ଆମ୍ ଜନତାନୁ ନେଇକରି ଗାଁ ଅଞ୍ଚଳ ସମସ୍ତେ ଆମର ଲୋକ ଆନ୍, ସେ ମୋଟିଭ ନେଇକରି ଗୋଟେ ପ୍ରତିନିଧି ତାର ଚୌକି ଗ୍ରହଣ କରବାର କଥା ଓ ସେ ସମସ୍ତଙ୍କ ଲାଗି କାମ କରବାର କଥା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତ ଆମେ ଶୁଣିଲା ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁଙ୍କର ଠାନୁ ଯେ ସେ ନିର୍ବାଚନ ମଣ୍ଡଳୀରେ ଏଥର ନିର୍ବାଚନରେ ଠିଆ ହେଇଥିଲେ, 9000ରୁ ଅଧିକ ଭୋଟରମାନଙ୍କର ସେ ଆସ୍ଥା ଆଉ ବିଶ୍ୱାସ ତାଙ୍କୁ ମିଳିଛେ, ଆଉ ସେ ଆସ୍ଥା ଆଉ ବିଶ୍ୱାସକେ ପାଥେୟ କରିକିରି ଆଗାମୀ ଦିନରେ ଲୋକଙ୍କର ସେବା କରିବେ ବୋଲିକିରି ସେ ପ୍ରତିଶ୍ରୁତି ଦେଇଛନ୍। ଆଉ ଆଗାମୀ ଦିନରେ ତାଙ୍କର ରାଜନୈତିକ ଭବିଷ୍ୟତ ଉଜ୍ଜଳମୟ ହେଉ, ଏଇଟା ହିଁ କାମନା। ବରଗଡ଼ରୁ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।